ଯତିଶ ଭାଇ, ତମ ଘର କୋଉଠି?
ଆମ ଘର ଗଞ୍ଜାମ।
କେଉଁଠୁ ଆସିଲାଣି ଏଠି?
ଆମେ ଆଇଲୁଣୁ 6 ମାସ ହେଲାଣି।
6 ମାସ ହେଲାଣି।
ଭଡ଼ାରେ ଅଛି।
ଏଠି ଭଡ଼ାରେ? ଓହୋ, ଇଏ ବି ଆଉ କାହା ପାଖରେ ଅଛି?
ଆମର ଏଇଟା ନିଜ ଗାଁ ନାହିଁ କି ନିଜ ଘର ନାହିଁ।
ହଁ।
ଭଡ଼ା ଅଛି।
ମୁଁ ହେଉଛି ଯତିଶ ଭାଇ, ମାନେ ଯତିଶ ମହାନ୍ତି। ମୁଁ ଆନ୍ଧ୍ରରେ କଲେକ୍ଟର କମିଶନର ଥିଲି। ଚାକିରି 7 ବର୍ଷ ହେଲା ଛାଡ଼ିକି ପଳେଇ ଆସିଲି। କାହିଁ ପଳେଇ ଆସିଲି?
ରାଜନୀତି କରିବାକୁ।
ରାଜନୀତି ନୁହେଁ, ଏଇ ଓଡ଼ିଶାର ଲୋକଙ୍କ ଅବସ୍ଥା ଖରାପ ବୋଲି।
ଆଉ ଦେଖିବା ପାଇଁ ଆସିଲ?
ମୁଁ ଚନ୍ଦ୍ରବାବୁଙ୍କ ପାଖରେ, ରାଜଶେଖର ରେଡ୍ଡୀଙ୍କ ପାଖରେ ଥିଲି। ଚାକିରି 7 ବର୍ଷ ହେଲା ଛାଡ଼ିକି ପଳେଇ ଆସିଲି। ଆନ୍ଧ୍ରରେ ଯେମିତି ହେଉଛି ଅଭିବୃଦ୍ଧି, ସେମିତି ଆମ ଲୋକମାନଙ୍କର ଗରିବ ହେଉଛି। ତମର କେତେ ନାଇଁ, ତମର ରୋଜଗାର କେତେ ହେଉଛି ମାସକୁ?
କେତେ ହବ, 5,000 ଟଙ୍କା ହଉଛି, ଦି ଘର କରୁଛୁ ଆଉ।
ଗାଁରେ ମିଳୁନଥିଲା?
ଗାଁରେ କାମ ଧାମ ନାହିଁ, ଗଛ କାମ।
ହଁ। କେତେ ପିଲା କେତେ ତମର? ଯିଏ ଜନ୍ମିତ ସିଏ 24 ବର୍ଷର ହୁଅନ୍ତା ନାଇଁ କି? ତା ପାଇଁ କ'ଣ ହେଇଛି?
କିଛି ନାହିଁ।
ତମ ପାଇଁ କ'ଣ ହେଇଛି? କିନ୍ତୁ ପୁଣି ଥରେ ତମେ ତାଙ୍କୁ ଭୋଟ ଦବ କାହିଁକି ଦବ?
ସିଏ ତାଙ୍କର ସବୁ ଚଳଉଛି।
ନାଇଁ, ଚଳଉଛି ମାନେ କ'ଣ? ତମେ ଏତିକି ବୁଝ, ଯିଏ ତମ ରୋଜଗାର ବଢେଇଲାଣି।
ତାଙ୍କୁ ଭୋଟ ଦବୁ କି କାହାକୁ ଭୋଟ ଦବୁ, ଭୋଟ ଜାଣିବୁ।
ନାଇଁ, ଭୋଟ ହଉଛି ସବୁଠୁ ବଡ଼ କଥା, ବୁଝିଲ କି? ବୁଝିଲ କି ଭଉଣୀ? କାହିଁକି ନା ତମେ ଯିଏ ତମର ଭଲ କରିବ ତାକୁ ଭୋଟ ଦେଲେ ହିଁ ତମର ଭଲ ହବ।
ଆଜିକାଲି
ସେ ଯଦି ଭଲ ନ କଲା, ଆରଥରକୁ ତାକୁ ଦବା କଥା ନୁହେଁ। କିନ୍ତୁ ତମେ ତ ଏଇ ଅବସ୍ଥାରେ ଅଛ, ଗଲା 20 ବର୍ଷ ହେଲା, ତାକୁ ଭୋଟ ଦେଇ ଚାଲିଛ କାହିଁକି?
ଆଉ ଆମେ ଏଇନା
ନାଇଁ, ତମେ ଟିକେ ବୁଝ। ମୁଁ ତମକୁ କହିଲେ ମତେ ଭୋଟ ଦିଅ।
ନା, ଗରିବ ଲୋକ ପାଇଁ ଟଙ୍କିକିଆ ଚାଉଳ ଖୋଲିଲ।
ମୁଁ ନାଇଁ। ଆଚ୍ଛା ଶୁଣ।
4 ମାସକୁ 5 ମାସକୁ ଥରେ ଲେଖା ଚାଉଳ ଆଇବ, ତାହେଲେ ଗରିବ ଲୋକ କୋଉଠୁ ବଞ୍ଚିବ?
ନାଇଁ, ମୁଁ
50 କିଲୋ, 50 ଟଙ୍କା ଲେଖା କିଲୋ ଚାଉଳ ଧର, ଗୋଟେ ଘରର ପରିବାର ହଉଛି 12 ଜଣ, ସେଇଟାରେ କ'ଣ କିଲୋ ଚାଉଳ ହେଇଯିବ? ହବନି ତ। ପଜ ଭୋଟ ପାଇଗଲେ ଯେ ଯାହାର ନେତା ଘର ପାଇଲେ।
ବର୍ତ୍ତମାନ କିଏ ରାଜନୀତି କରୁଛି ଓଡ଼ିଶାରେ?
ଓଡ଼ିଶାରେ ଇଏ ନବୀନ।
କୋଉ ଦଳ? କୋଉ ଦଳ?
ନବୀନ।
କୋଉ ଦଳ?
ଆମେ ହଁ, ବିଜେଡି।
ବିଜେଡି। ବିଜେଡି କରୁଛି। ନାଇଁ, 24 ବର୍ଷ ଯିଏ କଲା ନାଇଁ, 75 ବର୍ଷ ଆଉ କରିବ କି? ତାହେଲେ ତାକୁ ଭୋଟ ଦେଲେ ହବ କି?
ସେଥିପାଇଁ କୋଉ ନେତାକୁ ଆମେ ଭରସା କରୁ?
ଶୁଣ। ଶୁଣ ଟିକେ, ତେଣୁ ନୂଆ ଲୋକକୁ ଭୋଟ ଦେବ ଯାହାକୁ ଭରସା ହବ। ସିଏ ଯଦି 5 ବର୍ଷ ନ କଲା, ତାକୁ ଛାଡ଼ିବ, ଆଉ ଗୋଟେ ନୂଆ ଲୋକକୁ ଦେବ। କୋଉଠି ଘର ତମର? କୋଉଠି? କୋଉଠୁ ଆସିକି ଅଛ ଏଠି? ଭଞ୍ଜନଗର। କେବେଠୁ ଆସିଲାଣି ଏଠିକି?
ଯୋଉ ବଡ଼ ବାତ୍ୟା ହେଲା।
ଓହୋ।
ସେବେଠୁ ଆଇଲେ।
ସେବେଠୁ ଆସିଲାଣି। କିଏ ଅଛନ୍ତି ଏଠି ତମର?
ଆଁ?
ତମର ଏଠି କିଏ କିଏ ଅଛନ୍ତି?
ଏଇଟା ମୋ ପୁଅ ଅଛି ଆଉ ନାତି ଘରେ ଅଛନ୍ତି।
ଆଚ୍ଛା, ପୁଅ ହେରିକା କ'ଣ କରୁଛନ୍ତି?
ଏ ଛୋଟା ତ ସିଏ ଚଲି ବାହୁଛି।
ଓହୋ।
ନାତି କୁଆଡ଼େ ଯଦି ହବ ବୋଇଲେ କାନକୁ ଟିକେ ଡାକିକି ଯାଉଛି। ଆଉ ମୋର ତ ଅବସ୍ଥା
ହଁ, ତମର ନାତିର ବୟସ ହେଲାଣି।
ପଡ଼ିଗଲି, ଗୋବର ଚକୁଡ଼ି ପଡ଼ିଗଲି, ଅଣ୍ଟା ଫାଟିଗଲା।
ଓହୋ।
ଗୋଡ଼ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା।
ଓହୋ। ଏ ତମେ ତ ନିଜକୁ କେମିତି ସାହାଯ୍ୟ କରିବ? ମୁଁ ସେଇଥିରେ ତମକୁ ସାହାଯ୍ୟ କରିବି। ଗରିବ ଲୋକଙ୍କୁ, ଗରିବ ନିଜକୁ ନିଜେ ତାଙ୍କ ଇଏ କାଟୁଛନ୍ତି। ନାଇଁ, ଶୁଣ। ଆଚ୍ଛା, କଥା କେତେ ଆଚ୍ଛା। ହଁ, ଏ ମାନେ ତମ ହାତରେ ସବୁ ଅଛି, କିନ୍ତୁ ତମେ ଯଦି ନିଜେ ନ କରିବ ତ କିଏ କଣ କରିବ?
ଆମ ହାତରେ ଅଛି, ଆମ ହାତରେ ଅଛି ମାନେ ସବୁ
ପଟେଲ ବସ୍ତିକୁ ଆସିଥିଲି ତ ମୁଁ ଆଜି ଏଇଠି ଭାଇ ଭଉଣୀମାନଙ୍କ ସହିତ ଟିକେ ଦେଖିଲି, ତାଙ୍କ ଅବସ୍ଥା ଆଲୋଚନା କଲି। ଆପଣ ଦେଖନ୍ତୁ କେଉଁ ଅବସ୍ଥାରେ ସେ ଗଲା 35-40 ବର୍ଷ ହେଲା ଅଛନ୍ତି। ସରକାର ପରେ ସରକାର ଆସୁଛନ୍ତି, ଯାଉଛନ୍ତି, ଭଣ୍ଡେଇକି ଯାଉଛନ୍ତି ସବୁ କରିବ ବୋଲିକି। ଏବେ ଭଉଣୀ କହୁଥିଲେ, ଏବେ ଏ ସରକାର କହୁଛନ୍ତି ପଟ୍ଟା ଦେଇଦେବେ, ଘର କରିଦେବେ। 24 ବର୍ଷ ହେଲା କ'ଣ ଶୋଇଥିଲେ ଭାଇ? ଆଜି ନିଦ ଭାଙ୍ଗୁଛି, କାହିଁକିନା ଭୋଟ ଟାଇମ୍ ଆସିଗଲା, ଭୋଟ ନେବାକୁ ହେବ। ତେଣୁକରି ମୁଁ ସମସ୍ତଙ୍କୁ କହିଲି, ୟାଙ୍କ ରୋଜଗାର 2-4 ହଜାର, 5,000 ଟଙ୍କା ମାସକୁ। ମୁଁ କହିଲି ଅତି କମ ରୋଜଗାର ଆମେ 20,000 ଟଙ୍କା କରିଦେବୁ। ଆଉ ଦ୍ୱିତୀୟ କଥା ହେଲା, ଯଦି ସେମାନେ ପରିବର୍ତ୍ତନ ନ କରନ୍ତି, ନୂଆ ଲୋକକୁ ଭୋଟ ନ ଦିଅନ୍ତି ଯାହା ଉପରେ ଭରସା ଅଛି, ତେବେ ଏମିତି ଆହୁରି 350 ବର୍ଷ ହେଇଯିବ, ଏ ପରିସ୍ଥିତି କିଛି ପରିବର୍ତ୍ତନ ହେବ ନାହିଁ, ବୁଝିଲେ? ଭାବୁଛି ଏଥରକ ଯତୀଶ ଭାଇକୁ, ସମୃଦ୍ଧ ଓଡ଼ିଶାକୁ ସମର୍ଥନ ମିଳିବ ଏବଂ ଲୋକଙ୍କ ସମର୍ଥନରେ ଆମ ସରକାର ଗଢ଼ିକି 5ଟି ବର୍ଷରେ ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବାରେ ତ ଆମେ କିଛି ସାହାଯ୍ୟ। ଆଜ୍ଞା ଦେଖନ୍ତୁ, ଲୋକଙ୍କ ପରିସ୍ଥିତି ଚାରିଆଡ଼େ ହେଉଛି କଦର୍ଯ୍ୟ। ତା ଦେହରେ ବର୍ଷା ଦିନେ କେଉଁ ଅବସ୍ଥା ହେଉଥିବ, ସବୁ ତ ଖାଲି ଉପରେ ଟିକେ ନାକୁରୁ କରେ ଇଏ ପକେଇଛନ୍ତି, କ'ଣ ପଲିଥିନ୍ ପକେଇଛନ୍ତି, ନହେଲେ ବାଉଁଶ ପକେଇଛନ୍ତି। ବର୍ଷା ଦିନେ ଅବସ୍ଥା ଅତି ଖରାପ ହେଉଥିବ। ଏମିତି 35-40 ବର୍ଷ ରହିଲେଣି। ତେଣୁକରି ଯଦି ରହିବା ଏମିତି ହେଇଥିବ, ତାହେଲେ ଦେହ ତ ନିଶ୍ଚୟ ଖରାପ। ମୁଁ ଭାବୁଛି ଏଇଟା ହେଉଛି ସରକାରଙ୍କର ଅପାରଗତା। ସରକାର ରାସ୍ତା କରି ନ କରି ଭଲ ଜାଗାରେ ନେଇକରି, ଏ ପାଖରେ ଅଛି ପାର୍କ, ଜାଗା ନେଇଯାଅ ନା, ଗୋଟେ ଏକର ଜାଗା ନେଇକରି ସେଠି ଭଲ ଘର କରିକି ତାଙ୍କୁ ସବୁ ରଖିଦେବା ପାଇଁ ରାସ୍ତା ଠିକ୍ କରିଦିଅ, ତାଙ୍କ ପାଇଁ ଭଲ ସୁନ୍ଦର ବ୍ୟବସ୍ଥା କରିଦିଅ, ପକ୍କା ଘର କରିଦିଅ, ରଖିଦିଅ। ତେଣୁ ଏ କଥା କରିହେବ ଭାଇ, ଇଚ୍ଛା ଥିଲେ କରିହେବ। ସରକାର ଚାହିଁଲେ ବର୍ଷେ 2 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ନାଇଁ, ଆପଣ ବସ୍ତି ଲୋକଙ୍କୁ ଭୁବନେଶ୍ୱରରେ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ମୁଁ ଆହ୍ୱାନ ଦେବାକୁ ଚାହୁଁଛି, ଥରୁଟିଏ ଆମକୁ ସୁଯୋଗ ଦିଅ, ଥରୁଟିଏ ସମୃଦ୍ଧ ଓଡ଼ିଶା ଯତୀଶ ଭାଇଙ୍କୁ ସୁଯୋଗ ଦିଅନ୍ତୁ। ଖାଲି ଏଇ ଭୁବନେଶ୍ୱର ବସ୍ତିବାସୀ ନୁହେଁ, ଓଡ଼ିଶାବାସୀ ଦିଅନ୍ତୁ। 5ଟି ବର୍ଷରେ ଦେଖିବେ କୌଣସି ପରିବାର ଗରିବ ହେଇ ରହିବ ନାହିଁ, କୌଣସି ପରିବାର ଏମିତି ଖରାପ ଅବସ୍ଥାରେ ରହିବ ନାହିଁ। ପିଲାମାନଙ୍କର ପାଠପଢ଼ା, ସ୍ୱାସ୍ଥ୍ୟ ସେବା ସବୁ ଅସମ୍ଭବ ପ୍ରକାର ଉନ୍ନତି ହେବ। ଏଇ ପ୍ରତିଶ୍ରୁତି ମୁଁ ଯତୀଶ ଭାଇ ଦେଉଛି। ଆଉ ଯଦି ଆମେ ନ କରିପାରିବୁ, 5 ବର୍ଷ ପରେ ଆମେ ଠିଆ ହେବୁ ନାହିଁ ଇଲେକ୍ସନରେ।